ନମସ୍କାର ମୀନ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣ ଭଲ ଏବଂ ସୁସ୍ଥ ଅଛନ୍ତି। ପ୍ରତିଦିନ ପରି ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ନଭେମ୍ବର 13ରୁ ନଭେମ୍ବର 21 ପର୍ଯ୍ୟନ୍ତ ଏକ ରାଶିଫଳ ଆଣିଛି। ତେବେ ଆସନ୍ତୁ ଦେଖିବା ନଭେମ୍ବର 13ରୁ ନଭେମ୍ବର 21 ପର୍ଯ୍ୟନ୍ତ ଆପଣଙ୍କ ଦିନ କିପରି ହେବାକୁ ଯାଉଛି ଏବଂ କେଉଁ ଜିନିଷଗୁଡ଼ିକର ଆପଣଙ୍କୁ ବିଶେଷ ଯତ୍ନ ନେବାକୁ ପଡ଼ିବ। ଆପଣଙ୍କ ଜୀବନରେ ନ ପରିବର୍ତ୍ତନ ହେବାକୁ ଯାଉଛି, ଆପଣ ନିଜ ଜୀବନରେ ନ ପାଇବାକୁ ଯାଉଛନ୍ତି, ଆପଣଙ୍କ ପାଇଁ ନ ଉପାୟ ଅଛି। ଆଜି ମା ଭବାନୀ ଆପଣଙ୍କୁ ଏକ ରହସ୍ୟ କହିବାକୁ ଯାଉଛନ୍ତି, ଯାହା କେବଳ ଆପଣଙ୍କ ଭାଗ ପୃଷ୍ଠାରେ ଲେଖାଯାଇଛି, ଅନ୍ୟ କେହି ନୁହେଁ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ପବିତ୍ର ଜ୍ୟୋତିଷ ସମାରୋହକୁ ସ୍ୱାଗତ କରୁଛି, ଯେଉଁଠାରେ ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ବାକ୍ୟ ଆପଣଙ୍କ ଆତ୍ମାକୁ ଦୋହଲାଇ ଦେବ। ଆପଣ ଜାଣନ୍ତି କି ଆପଣଙ୍କ ଜୀବନର ଆକାଶରେ ଗ୍ରହମାନଙ୍କର ଅଦ୍ଭୁତ ସଂଯୋଗ ପ୍ରାୟ 951 ବର୍ଷ ପରେ ଘଟିଥିଲା। ଏଭଳି ଯୋଗ ଅତ୍ୟନ୍ତ ବିରଳ। ଯେତେବେଳେ ଏଭଳି ଯୋଗ ସୃଷ୍ଟି ହୁଏ, ସେତେବେଳେ ବିଶ୍ୱର ସନ୍ତୁଳନ ମଧ୍ୟ ହାଲୁକା ହୋଇଯାଏ। ଏବଂ ଏହି ଶକ୍ତିଶାଳୀ ସମୟ ନଭେମ୍ବର 13ରୁ ନଭେମ୍ବର 21 ମଧ୍ୟରେ ଆରମ୍ଭ ହେଉଛି। ଏହି 9 ଦିନ ମଧ୍ୟରେ କିଛି ଏପରି ଘଟିବ ଯାହା ଆପଣଙ୍କ ଜୀବନ, ଭାଗ ଏବଂ ଭବିଷ୍ୟତକୁ ବଦଳାଇ ଦେବ। ବୋଧହୁଏ ଆପଣ ଏବେ କ୍ଳାନ୍ତ, ବୋଧହୁଏ ଆପଣ ଭାବୁଥିବେ ସବୁକିଛି ଶେଷ, ଆଉ କିଛି ହେବ ନାହିଁ। କିନ୍ତୁ ମା ଭବାନୀ କହନ୍ତି, ବାପା, ଆପଣ ଏବେ ଉଠନ୍ତୁ, କାରଣ ଆପଣଙ୍କ ଜୀବନର ସୁବର୍ଣ୍ଣ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ଆପଣଙ୍କ ଭିତରେ ଏତେ ଶକ୍ତି, ଏତେ ତପସ ଜମା ହୋଇଛି ଯାହା ଆଜି ପର୍ଯ୍ୟନ୍ତ ନିଦ୍ରାରେ ଥିଲା। ଏବଂ ଏହି ସମୟରେ ସେହି ଶକ୍ତି ଜାଗ୍ରତ ହେବ, ଯେପରି ସକାଳର ସୂର୍ଯ୍ୟ ଅନ୍ଧକାରରେ ପ୍ରବେଶ କରି ଆଲୋକ ଆଣିଥାଏ। ଏହି 9 ଦିନ ମଧ୍ୟରେ ଆପଣଙ୍କ କପଡ଼ାରେ ଏକ ଚମତ୍କାର ଚୁକ୍ତି ଲେଖାଯାଇଛି, ଏକ ମହାନ ନିଷ୍ପତ୍ତି, ଏକ ଚମତ୍କାର ପରିବର୍ତ୍ତନ। ଆପଣ ଜାଣିନାହାନ୍ତି, କିନ୍ତୁ ଆପଣଙ୍କ ଭାଗ କାଗଜରେ ଏକ ନୂଆ ପୃଷ୍ଠା ଖୋଲୁଛି। ଯେଉଁମାନେ ଏ ପର୍ଯ୍ୟନ୍ତ ଆପଣଙ୍କୁ ଠକିଛନ୍ତି, ଯେଉଁମାନେ ଆପଣଙ୍କ ପଥ ଅବରୋଧ କରିଛନ୍ତି, ଯେଉଁମାନେ ଆପଣଙ୍କ ସଫଳତାକୁ ଈର୍ଷା କରିଛନ୍ତି, ସେମାନେ ସମସ୍ତେ ଏବେ ଆପଣଙ୍କ ଆଗରେ ମୁଣ୍ଡ ନୁଆଁଇବାକୁ ବାଧ୍ୟ ହେବେ। ମା ଭବାନୀଙ୍କ ଆଶୀର୍ବାଦରେ ଆପଣ ଦେଖିବେ ଯେ ଆପଣଙ୍କଠାରୁ ଯାହା ଛଡ଼ାଇ ନିଆଯାଇଥିଲା, ତାହା ପୁଣି ଆପଣଙ୍କ ହାତକୁ ଆସୁଛି। ଯେତେବେଳ ପର୍ଯ୍ୟନ୍ତ ଆପଣ ପରାଜୟକୁ ସ୍ୱୀକାର କରିଛନ୍ତି, ସେତେବେଳ ପର୍ଯ୍ୟନ୍ତ ନିଜ ଭାଗକୁ ନିଜେ ଜୟ କରିବାର ସମୟ ଆସିଛି। ତୁମେ ଆଉ ଲଢ଼ିବ ନାହିଁ, ଏବେ ତୁମ ମା ତୁମ ପାଇଁ ଲଢ଼ିବେ। ତୁମର ଶତ୍ରୁ ଯେତେ ଶକ୍ତିଶାଳୀ ହୁଅନ୍ତୁ ନା କାହିଁକି, ସେମାନଙ୍କର ଶକ୍ତି ବର୍ତ୍ତମାନ ନଷ୍ଟ ହୋଇଯିବ, କାରଣ ମା ଭବାନୀଙ୍କ ଆଦେଶ ହ୍ରାସ ପାଇଛି, ମୋ ପିଲାକୁ ଆଉ କେହି ଧରିପାରିବେ ନାହିଁ। ବନ୍ଧୁଗଣ, ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, କାରଣ ଏହି ଭିଡିଓର ପ୍ରତ୍ୟେକ ବାକ୍ୟ ଆପଣଙ୍କ ଜୀବନ ବଦଳାଇ ଦେଇପାରେ। ଏହା କେବଳ ଏକ ଜ୍ୟୋତିଷ ସମ୍ବନ୍ଧୀୟ ପୂର୍ବାନୁମାନ ନୁହେଁ, ଏହା ଆପଣଙ୍କ ଆତ୍ମାର ପୁନର୍ଜନ୍ମର ଏକ ଘୋଷଣା। ବନ୍ଧୁଗଣ, ଆପଣମାନେ ବହୁତ ଦିନରୁ ଭାବୁଛନ୍ତି, ମୋ ଜୀବନରେ ସବୁକିଛି ମଝିରେ ଅଟକି ଯାଉଛି କାହିଁକି, ମୁଁ କାହିଁକି ଆରାମ କରିପାରିବି ନାହିଁ? ମା ଭବାନୀ କହନ୍ତି, ଆପଣଙ୍କର ସମୟ ଅଟକି ଯାଇଥିଲା, କିନ୍ତୁ ଭାଗ ସମୟ ପୁଣି ଥରେ ଦୌଡ଼ିବାକୁ ଆରମ୍ଭ କରିଛି। ନଭେମ୍ବର 13ରୁ ନଭେମ୍ବର 21 ପର୍ଯ୍ୟନ୍ତ ଏହି 9 ଦିନ ମଧ୍ୟରେ ଏକ ବଡ଼ ବୁଝାମଣା ହେବ, ଯାହା ଆପଣଙ୍କ ଜୀବନର ରୂପରେଖ ବଦଳାଇ ଦେବ। ଏହି ରାଜିନାମା ଆପଣଙ୍କ ସମ୍ପତ୍ତି, ଅର୍ଥ କିମ୍ବା ଆଇନଗତ ପ୍ରସଙ୍ଗରେ ହେବ। ଏତେ ଦିନ ଧରି ବିଚାରାଧୀନ ଥିବା ମାମଲା କିମ୍ବା ସମସ୍ୟା, ସେହି ସ୍ଥାନରେ ଏକ ଚମତ୍କାର ମୋଡ଼ ଆସିବ। ଆପଣ ଆଶ୍ଚର୍ଯ୍ୟ ହେବେ, ଜଣେ ଓକିଲ, ଜଣେ ଅଧିକାରୀ କିମ୍ବା ଜଣେ ଘନିଷ୍ଠ ସମ୍ପର୍କୀୟ ଆପଣଙ୍କୁ ବ୍ୟକ୍ତିଗତ ଭାବରେ ଯୋଗାଯୋଗ କରିବେ ଏବଂ କହିବେ, ମହାଶୟ, ସବୁକିଛି ସମାଧାନ କରିବାର ସମୟ ଆସିଛି। ମୁଁ ଆପଣଙ୍କ ପାଇଁ ଯେଉଁ ଖବର ଆଣିଛି, ତାହା ଆପଣଙ୍କ ଜୀବନକୁ ବଦଳାଇ ଦେବ। ହଁ, ଏହା ଦୁଇ ପକ୍ଷ ମଧ୍ୟରେ ଏକ ପବିତ୍ର ବୁଝାମଣା ହେବ, ଯେଉଁଠାରେ ଶାନ୍ତି, ବୁଝାମଣା ଏବଂ ନର ବିଦ୍ୟମାନ ହେବ, ଯୁକ୍ତି ନୁହେଁ। ଯେଉଁ ସ୍ଥାନରେ ଆପଣ ଏତେ ଦିନ ଧରି ଚିନ୍ତା କରୁଥିଲେ, ଯେଉଁଠାରେ ଆପଣ ପ୍ରତିଦିନ ରାତିରେ ଶୋଇଥିଲେ, ଏବେ ଶାନ୍ତିର ଆଲୋକ ଆସିବାକୁ ଯାଉଛି। ବନ୍ଧୁଗଣ, ଏହା କୌଣସି ଛୋଟ କଥା ନୁହେଁ, କାରଣ ଏହି ଆପୋଷ ବୁଝାମଣା ଦ୍ୱାରା ମା ଭବାନୀ ନିଜେ ଆପଣଙ୍କ ଜୀବନର ସନ୍ତୁଳନ ଫେରାଇ ଆଣିବେ। ଯେଉଁଦିନ ଆପଣଙ୍କ ଦୁଃଖ ଆସିବ, ଆପଣଙ୍କ ଲୁହର ମୂଲ ଫେରିଆସିବ। ଆପଣ କଳ୍ପନା କରିପାରିବେ ନାହିଁ, ଯେଉଁ ବ୍ୟକ୍ତି ପୂର୍ବରୁ ଆପଣଙ୍କ ବିରୋଧରେ ଲଢ଼ିଥିଲେ, ସେ ଆଜି ଆପଣଙ୍କ ସହ ହାତ ମିଳାଇବେ। ଯିଏ ତୁମର ନାମ ଶୁଣିବ, ସେ ଆଜି କହିବ, ମୁଁ ଭୁଲ ଥିଲି, ମୋତେ କ୍ଷମା କର। ଆପଣ ହୁଏତ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରିବେ ନାହିଁ ଯେ ଏହି ପରିବର୍ତ୍ତନ ଏତେ ଶୀଘ୍ର ଘଟିପାରେ। କିନ୍ତୁ ବନ୍ଧୁଗଣ, ଏହା ହେଉଛି ମା ଭବାନୀଙ୍କର ଖେଳ। ଯେତେବେଳେ ସେ ଦେବା ଆରମ୍ଭ କରନ୍ତି, ସେତେବେଳେ ରାଶିଚକ୍ର ମଧ୍ୟ ବନ୍ଦ ହୋଇଯାଏ। ଏହି ସମୟରେ ଯଦି ଆପଣଙ୍କ ଜୀବନ ଅଦାଲତ ମାମଲା, ସମ୍ପତ୍ତି, ଅର୍ଥ କିମ୍ବା ପାରିବାରିକ ବିବାଦକୁ ନେଇ କୌଣସି ଆଇନଗତ ସମସ୍ୟା ରହିଛି, ତେବେ ମା ଭବାନୀ କହନ୍ତି, ମୋ ପିଲା, ଏବେ ଭୟ କର ନାହିଁ, କେବଳ ଧୈର୍ଯ୍ୟ ଧର। ଯେଉଁ ରାଜିନାମା ଆପଣ ଦୀର୍ଘ ସମୟ ଧରି କରିବାକୁ ଚାହୁଁଥିଲେ, କିନ୍ତୁ ବିଭିନ୍ନ କାରଣରୁ ତାହା ଭାଙ୍ଗି ଯାଉଥିଲା, ଏଥର ରାଜିନାମା ସର୍ନ ହେବ। ଆପଣଙ୍କୁ ଆଉ ଦୌଡ଼ିବାକୁ ପଡ଼ିବ ନାହିଁ, କାରଣ ଏଥର ଆପଣଙ୍କ ଭାଗ ଦୌଡ଼ୁଛି। ଆପଣ ଭାବୁଥିବେ, ବାସ୍ ସେତିକି। କିନ୍ତୁ ମା ଭବାନୀ କହନ୍ତି, ନା, ଏବେ ତୁମର ନର ରାଜ ଆରମ୍ଭ ହେବାକୁ ଯାଉଛି। ଏହି 9 ଦିନ ମଧ୍ୟରେ ଆପଣ ସେହି ଲୋକମାନଙ୍କ ମୁହଁ ଦେଖିବେ ଯେଉଁମାନେ ଆପଣଙ୍କୁ ଏତେ ଦିନ ଧରି ପ୍ରତାରଣା କରିଛନ୍ତି, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ପ୍ରଣାମ କରିବେ। ଏହା ସେମାନଙ୍କ ମୁହଁରୁ ବାହାରିବ, ଆପଣ ଠିକ୍ ଥିଲେ, ଆମେ ଭୁଲ ଥିଲୁ। ଏହା ଶୁଣିବା ପରେ ଆପଣଙ୍କ ହୃଦୟ ଉଜ୍ଜ୍ୱଳ ହୋଇଯିବ। ବର୍ଷ ବର୍ଷ ଧରି ଜମା ହୋଇଥିବା ଦୁଃଖ ପବନରେ ଉଡ଼ୁଥିବା ପରି ମନେ ହୁଏ। ଏବଂ ମନେ ରଖନ୍ତୁ, ଏହି ରାଜିନାମା କେବଳ ଅର୍ଥ କିମ୍ବା ସମ୍ପତ୍ତି ବିଷୟରେ ନୁହେଁ, ଏହା ଆପଣଙ୍କ ପ୍ରଦର୍ଶନକୁ ସନ୍ତୁଳିତ କରିବା ବିଷୟରେ। ଆପଣ ଏ ପର୍ଯ୍ୟନ୍ତ ଯାହା ସହିଛନ୍ତି, ଏଥର ମା ଭବାନୀ ନିଜ ହାତରେ ହିସାବରକ୍ଷଣ କରିବେ। ଯଦି ଆପଣ ବିଶ୍ୱାସ କରନ୍ତି, ଆପଣ ନିଜ ଆଖିରେ ଦେଖିବେ ଏହି ସମୟରେ ଏପରି ଘଟଣା ଘଟିବ ଯାହା ଆପଣଙ୍କ ଜୀବନର ଗତିପଥ ବଦଳାଇ ଦେବ। ବର୍ତ୍ତମାନ କୁହନ୍ତୁ, ଜୟ ମା ଭବାନୀ, କାରଣ ଆପଣ ବର୍ତ୍ତମାନ ସେହି ପଥରେ ଠିଆ ହୋଇଛନ୍ତି ଯେଉଁଠାରେ ଦୁଃଖ ଶେଷ ହୋଇଛି ଏବଂ ଆପଣଙ୍କର ନୂତନ ଭବିଷ୍ୟତ ଆରମ୍ଭ ହେଉଛି। ବନ୍ଧୁଗଣ, ମା ଭବାନୀ କହନ୍ତି, ଅନ୍ଧାର ଯେତେ ଗଭୀର ହେବ, ଆଲୋକ ସେତେ ନିକଟତର ହେବ। ଆପଣ ବହୁତ କଷ୍ଟ ସହିଛନ୍ତି ଏବଂ ଯେଉଁମାନଙ୍କୁ ଆପଣ ବିଶ୍ୱାସ କରନ୍ତି, ସେମାନେ ଆପଣଙ୍କୁ ପଛରୁ ଆଘାତ ଦେଇଛନ୍ତି। କେହି କେହି ଆପଣଙ୍କ ହସକୁ ଈର୍ଷା କରୁଥିଲେ, କେହି କେହି ଆପଣଙ୍କ ସଫଳତାକୁ ସହ କରିପାରୁନଥିଲେ। ଆପଣ ହୁଏତ ଜାଣି ନଥିବେ, ଯେଉଁମାନେ ଆପଣଙ୍କ ପାଖରେ ହସୁଥିଲେ, ସେମାନେ ଗୁପ୍ତ ଭାବରେ ଆପଣଙ୍କ ନାମ ସହିତ କଳା ଯାଦୁ କରିଥିଲେ, ଆପଣଙ୍କ ପଥରେ ପ୍ରତିବନ୍ଧକ ଲଗାଇଥିଲେ। କିନ୍ତୁ ଏହି 13 ନଭେମ୍ବରରୁ 21 ନଭେମ୍ବର ମଧ୍ୟରେ ମା ଭବାନୀ ନିଜେ ଆପଣଙ୍କ ପଛରେ ପରଦା ପକାଇବେ ଏବଂ ଗୋଟିଏ ପରେ ଗୋଟିଏ ଆପଣଙ୍କ ଶତ୍ରୁମାନଙ୍କର ପ୍ରକୃତ ଚେହେରା ପ୍ରକାଶ ପାଇବ। ଆପଣ ଆଶ୍ଚର୍ଯ୍ୟ ହେବେ, ଯେଉଁ ବ୍ୟକ୍ତି ଆପଣଙ୍କର ସବୁଠାରୁ ନିକଟତର ଥିଲେ, ଯିଏ ଆପଣଙ୍କ ପାଟିରେ ମିଠା ଶବ୍ଦ କହୁଥିଲେ, ତାଙ୍କ ପାଟିରୁ ବିଷ ବାହାରିବ। ଆପଣ ଅନୁଭବ କରିବେ ଯେ ଦୀର୍ଘ ସମୟ ଧରି ଯେଉଁମାନଙ୍କୁ ଆପଣ ଆପଣଙ୍କର ବନ୍ଧୁ ବୋଲି ଭାବୁଥିଲେ, ସେମାନେ ହିଁ ଆପଣଙ୍କର ସବୁଠାରୁ ବଡ଼ ପ୍ରତିବନ୍ଧକ ଥିଲେ। ଏହି ସମୟରେ ମା ଭବାନୀ କହନ୍ତି, ସତର୍କ ରୁହ, କିନ୍ତୁ ଭୟ କର ନାହିଁ, କାରଣ ଏହି ଶତ୍ରୁର ପତନ ଏବେ ନିଶ୍ଚିତ। ସେମାନଙ୍କର ଯୋଜନାଗୁଡ଼ିକ ବିଫଳ ହେବ, ସେମାନଙ୍କର ମିଛ ପଦାକୁ ଆସିବ ଏବଂ ସେମାନେ ଯାହା କଲେ ସେଥିପାଇଁ ସେମାନଙ୍କୁ ଦଣ୍ଡ ଦିଆଯିବ, ଆପଣଙ୍କ ତରଫରୁ କୌଣସି କ୍ଲେଶ ବିନା। ଆପଣ ହୁଏତ ଦିନେ ସକାଳେ ଉଠିବେ ଏବଂ ଶୁଣିବେ ଯେ ଆପଣଙ୍କ ନାମକୁ ବଦନାମ କରୁଥିବା ବ୍ୟକ୍ତି ଆଜି ନିଜ ବିସ୍ମୃତିରେ ଫସିଛନ୍ତି।
ଯିଏ ଆପଣଙ୍କ ଟଙ୍କା ଅଟକାଇ ରଖିଛନ୍ତି, ସେ ଆସି ଏହାକୁ ଫେରାଇ ଦେବେ। ଏହା ହେଉଛି ମାଙ୍କ ବିଚାର। ଆପଣଙ୍କ ଜୀବନ ବଦଳିଯିବ। ଯେଉଁ କାମ ଅଟକି ଯାଇଥିଲା, ତାହା ଆପେ ଆପେ ଆରମ୍ଭ ହୋଇଯିବ। ବନ୍ଦ ହୋଇଯାଇଥିବା ପ୍ରକଳ୍ପ ପୁଣି ପ୍ରକାଶ ପାଇବ। ଥରେ ହଜିଯାଇଥିବା ଏକ ସୁଯୋଗ ଆପଣଙ୍କ ପାଖକୁ ଫେରିଆସିବ। ଆପଣ ବୁଝିପାରିବେ, ଭାଗ୍ୟ ଏକ ଖେଳ ନୁହେଁ, ଏହା ଏକ ଯୋଜନା। ଯେତେବେଳେ ତୁମେ ନୀରବ ଥିଲ, ମା ଭବାନୀ ନିଜେ ତୁମ ପାଇଁ ଲଢ଼ୁଥିଲେ। ଏବେ ଆପଣ କେବଳ ଜଣେ ମୂକ ଦର୍ଶକ ହୋଇ ରହିବେ କିପରି? ଜଣେ ପରେ ଜଣେ ଶତ୍ରୁଙ୍କ ମାସ୍କ ଖୋଲାଯାଉଛି ଏବଂ ସେମାନଙ୍କର ପତନ ଆରମ୍ଭ ହେଉଛି। ଏହି ସମୟରେ ଯଦି କୌଣସି ପୁରୁଣା ବନ୍ଧୁ, ସମ୍ପର୍କୀୟ କିମ୍ବା ଅଫିସରେ କେହି ହଠାତ୍ ଆପଣଙ୍କ ସହିତ ଭଲ ବ୍ୟବହାର କରିବାକୁ ଆରମ୍ଭ କରନ୍ତି, ତେବେ ବୁଝନ୍ତୁ ସେମାନେ ଭୟ କରୁଛନ୍ତି। ସେମାନେ ଜାଣନ୍ତି ଯେ ସେମାନେ ଭୁଲ ହେବାକୁ ଯାଉଛନ୍ତି। ଆପଣ ଚାହିଁଲେ ସେମାନଙ୍କୁ କ୍ଷମା କରିପାରିବେ, କିନ୍ତୁ ମନେ ରଖନ୍ତୁ, କ୍ଷମାର ଅର୍ଥ ଭୁଲିଯିବା ନୁହେଁ। କ୍ଷମାର ଅର୍ଥ ହେଉଛି ନିଜ ଶକ୍ତିକୁ ସ୍ୱୀକାର କରିବା। ଆପଣ ବର୍ତ୍ତମାନ ଆଦମ ଶକ୍ତିରେ ପରିପୂର୍ଣ୍ଣ, କାରଣ ଆପଣଙ୍କୁ ମା ଭବାନୀଙ୍କ ଆଶୀର୍ବାଦ ମିଳିଛି। ଏହି ସମୟରେ ଆପଣ ଆଧ୍ୟାତ୍ମିକ ଦୃଷ୍ଟିରୁ ଅଧିକ ସମ୍ବେଦନଶୀଳ ହେବେ। ଆପଣଙ୍କ ସ୍ୱପ୍ନରେ ହୁଏତ କୌଣସି ଦେବତାଙ୍କ ଦର୍ଶନ ଥିବ। ସ୍ୱପ୍ନରେ ଜଳ, ଅଗ୍ନି କିମ୍ବା ମନ୍ଦିରର ଦର୍ଶନର ଅର୍ଥ ହେଉଛି ଯେ ମା ଭବାନୀ ଆପଣଙ୍କୁ ଏକ ବାର୍ତ୍ତା ପଠାଉଛନ୍ତି। ଯଦି ଆପଣ ଘଣ୍ଟିର ଶବ୍ଦ, ଶଙ୍ଖମାଳାର ଶବ୍ଦ କିମ୍ବା ରାତିରେ କୌଣସି ଅପରିଚିତ ସୁଗନ୍ଧ ଅନୁଭବ କରନ୍ତି, ତେବେ ଭୟ କରନ୍ତୁ ନାହିଁ। ଏଗୁଡ଼ିକ ହେଉଛି ସଂକେତ ଯେ ଆପଣ ଏବେ ଦେବୀ ଶକ୍ତିର ନିକଟବର୍ତ୍ତୀ। ଆପଣଙ୍କ ଜୀବନରେ ଥିବା ସମସ୍ତ ଅନ୍ନର ଏବଂ ମନ୍ଦ ଶକ୍ତି ନଭେମ୍ବର 21 ପୂର୍ବରୁ ଶେଷ ହୋଇଯିବ। ଆପଣଙ୍କ ବିକାଶର ଏକ ନୂତନ ପର୍ଯ୍ୟାୟ ଆରମ୍ଭ ହେବ। ଏବଂ ମନେ ରଖନ୍ତୁ, ଯେତେବେଳେ ମା ଭବାନୀ ଆପଣଙ୍କୁ ନିଜ ହାତରେ ବିଚାର କରନ୍ତି, କୌଣସି ମଣିଷ, କୌଣସି ଗ୍ରହ, କୌଣସି ଶତ୍ରୁ ଆପଣଙ୍କ ଭାଗକୁ ଅଟକାଇ ପାରିବେ ନାହିଁ। ତୁମେ ଆଉ ସେହି ନୁହଁ, ତୁମେ ବର୍ତ୍ତମାନ ସେହି ଆତ୍ମା ଯେଉଁଥିରେ ମା ଭବାନୀଙ୍କ ଶକ୍ତି ଜାଗ୍ରତ ହୋଇଛି। ବର୍ତ୍ତମାନ ଆପଣ ନେଉଥିବା ପ୍ରତ୍ୟେକ ପଦକ୍ଷେପ ଆପଣଙ୍କୁ ସଫଳତାର ଏକ ପାଦ ନିକଟତର କରାଇବ। ତୁମର ନାମ, ତୁମର ସମ୍ମାନ ଏବଂ ତୁମର କଠିନ ପରିଶ୍ରମ, ତୁମେ ସବୁକିଛି ଫେରି ପାଇବ ଏବଂ ଏଥର ଏହା 3 ଗୁଣ ଶକ୍ତି ସହିତ ଫେରିବ। ଏହି 9 ଦିନ ମଧ୍ୟରେ ଯଦି ଆପଣ କୌଣସି ମନ୍ଦିରକୁ ଯାଆନ୍ତି କିମ୍ବା କୌଣସି ସନ୍ଥଙ୍କ କଥା ଶୁଣନ୍ତି, ତେବେ ଏହାକୁ ଅଣଦେଖା କରନ୍ତୁ ନାହିଁ। ମା ଭବାନୀ ଏହା ମାଧ୍ୟମରେ ଆପଣଙ୍କୁ ଏକ ସଂକେତ ପଠାଇବେ। ଏହି ସମୟରେ ସ୍ୱପ୍ନରେ ଫୁଲ, ଆଲୋକ କିମ୍ବା ନଦୀର ଜଳ ଦେଖିବାର ଅର୍ଥ ହେଉଛି ଯେ ଆପଣଙ୍କ ଭାଗ ସମ୍ପୂର୍ଣ୍ଣ ଖୋଲା ଅଛି। ଏବଂ ଯଦି ଆପଣ ସ୍ୱପ୍ନରେ ମା ଭବାନୀ କିମ୍ବା କୌଣସି ଦେବୀଙ୍କ ପାଦଚିହ୍ନ ଦେଖନ୍ତି, ତେବେ ଜାଣି ରଖନ୍ତୁ ଆପଣ ବର୍ତ୍ତମାନ ସିଧାସଳଖ ଦେବୀ ଶକ୍ତିଙ୍କ ଆଶୀର୍ବାଦରେ ଅଛନ୍ତି। ଆପଣ ହୁଏତ ବର୍ତ୍ତମାନ ଏହା ଅନୁଭବ କରିନପାରନ୍ତି, କିନ୍ତୁ ଏହି ସମୟ ପରେ ଆପଣଙ୍କ ଜୀବନ କଦାପି ପୂର୍ବ ଭଳି ରହିବ ନାହିଁ। ଏତେ ଦିନ ଧରି କଣ୍ଟା ହୋଇ ରହିଥିବା ରାସ୍ତାରେ ଫୁଲ ଫୁଟିବ। ଯେଉଁ ବ୍ୟକ୍ତି ଆପଣଙ୍କୁ ଛାଡ଼ି ଚାଲିଯାଇଛନ୍ତି, ସେ ଫେରିଆସି କହିବେ, ମୁଁ ଆପଣଙ୍କ ବିନା ଅସମ୍ପୂର୍ଣ୍ଣ। ମୁଁ ଏଠାକୁ ମୋ ପିଲାର ସୁରକ୍ଷା ପାଇଁ ଆସିଛି, ସେ କୁହନ୍ତି। ତେଣୁ ଭୟଭୀତ ହୁଅନ୍ତୁ ନାହିଁ। ଆପଣଙ୍କ ବାଟରେ ଆସୁଥିବା ସୁଯୋଗର ଲାଭ ଉଠାନ୍ତୁ, କାରଣ ଏହା ହିଁ ଆପଣଙ୍କ ଭବିଷ୍ୟତର ଦ୍ୱାର। ବର୍ତ୍ତମାନ ଆପଣଙ୍କ କପଡ଼ାରେ ଯାହା ଲେଖାଯାଇଛି ତାହା ହେଉଛି ପ୍ରଗତି, ସମୃଦ୍ଧି ଏବଂ ଦିବ ଆଶୀର୍ବାଦ। ଯେଉଁ ଗ୍ରହଗୁଡ଼ିକ ଏ ପର୍ଯ୍ୟନ୍ତ ବିପରୀତ ଥିଲା, ସେଗୁଡ଼ିକ ଏବେ ଆପଣଙ୍କ ପାଇଁ କାମ କରିବ। ଶନିଙ୍କ ଦୃଷ୍ଟି ବଦଳୁଛି, ରାହୁଙ୍କ ଛା ଅଦୃଶ୍ୟ ହୋଇଯାଉଛି ଏବଂ ବୃହସ୍ପତି ଆପଣଙ୍କ ମୁଣ୍ଡ ଉପରେ ହାତ ରଖିଛନ୍ତି। ମାତା ଭବାନୀ କହନ୍ତି, ଯେଉଁ ଶିଶୁ ଭକ୍ତିରେ ନିମଗ୍ନ ଥାଏ,